ଆଜି ଯେଉଁ ନବୀନ ପଟ୍ଟନାୟକ ଅଗ୍ରୀୟ ସମାଜକୁ 3 କୋଟି ଟଙ୍କା ଆଉ ଭୁବନେଶ୍ୱରରେ ଅଧ ଏକର ଜାଗା ସେ ଦେଇଛନ୍ତି, ଆମର ବହୁତ ଦିନର ପ୍ରୟାସ ସେ ସଫଳ କରିଛନ୍ତି। ଅଖିଳ ଭାରତୀୟ ଅଗ୍ରୀୟ ସମାଜ ନବୀନ ପଟ୍ଟନାୟକଙ୍କ ଏଇ ଅବଦାନକୁ କେବେ ଭୁଲି ପାରିବନି। ଆଉ ଆମେ 100 ଜଣ ଆଜି ଝାରସୁଗୁଡ଼ା ଅଞ୍ଚଳରୁ, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, କୁଚିଣ୍ଡା, ବାମଣ୍ଡା, ଦେବଗଡ଼ ସବୁ ଅଞ୍ଚଳରୁ ଆସି ଆଜି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଆଉ ତାଙ୍କୁ ଧନ୍ୟବାଦ ଜଣାଇ ଏବେ ଆମେ ପୁଣି ଫେରି ଯାଉଛୁ। ଆମର ଝାରସୁଗୁଡ଼ାରେ ନିର୍ବାଚନ ଅଛି, ଆଗାମୀ ଦିନରେ ଉପନିର୍ବାଚନ। ଆମେ ନବୀନ ପଟ୍ଟନାୟକଙ୍କଠୁ ଭେଟ ହେଇକି ଆମେ ତାଙ୍କଠୁ କହିକି ଯାଉଛୁ ଯେ ଆଗାମୀ ଦିନରେ ଆମେ ଜୋରଦାର ପ୍ରଚାର ପ୍ରସାର କରିବୁ ଆଉ ନବୀନ ସରକାରକୁ ପୁଣି ଜିତେଇକି ଆଣିବୁ। ନିହାତି ଭଲ ରହିବ, କାହିଁକି ଯେଉଁ ଜିନିଷଟା ଆମେ ଦୀର୍ଘ 5 ବର୍ଷ ତଳୁ ଆମର ଦାବି ହେଇ ଆସୁଥିଲା, ସେଇ ଦାବିଟା ଆମେ ନିକଟ ଭବିଷ୍ୟତରେ 3 ଦିନ ତଳେ ଝାରସୁଗୁଡ଼ାରେ ଆମେ ବବି ଦାସ, ଆମର ପ୍ରତାପ ଜେନା, କୁମୁଦିନୀ ଭଉଣୀ ଏ ସମସ୍ତେ ଥିଲା ସମୟରେ ଆମେ ପୁଣି ଥରେ ଗୋଟେ ଦାବି ଦେଇଥିଲୁ ଯେ ସାର୍, ଆମେ ଏତେ ଦିନରୁ ପରିଶ୍ରମ କରୁଛୁ ଅଗ୍ରୀୟ ସମାଜ ପାଇଁ, ଭୁବନେଶ୍ୱରରେ ଖଣ୍ଡିଏ ଜାଗା ଦିଅନ୍ତୁ ବୋଲିକି। ସେଇଟା ଯେଉଁଦିନ ଆମେ ବବି ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିଟା ଜଣାଇଥିଲୁ, ସେମ୍ ଡେ ସେ ଚିଠି ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିଥିଲା। ଆଉ ତା 48 ଘଣ୍ଟା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରୀୟ ସମାଜକୁ ଭୁବନେଶ୍ୱରରେ ଜାଗା ଆଉ ଭବନ ନିର୍ମାଣ କରିବା ପାଇଁ ଅର୍ଥ ରାଶି ମଧ୍ୟ ଯୋଗାଡ଼ କରିଦେଇଛନ୍ତି। ସେଇ ସକାଶେ ଅଗ୍ରୀୟ ସମାଜର ଭୋଟ ଆଉ ତାଙ୍କର ସପକ୍ଷରେ ଯିବ ବୋଲି ଆମେ ଦୃଢ଼ ପ୍ରତିଜ୍ଞା କରୁଛୁ। ଆଉ ଏଠି ନିହାତି ସଫଳ ହେବ। 40,000, ଆମର 28% ସେଠିକାର ପପୁଲେସନ୍ ଆଗ୍ରିଆ ସମାଜର ଅଛି। 28% ଭୋଟ ମାନେ ମାନ୍ୟତା ରଖୁଛି ଅଗ୍ରୀୟ ସମାଜର।
ସାର୍, ଆମେ ଗତ 2 ତାରିଖ ଦିନ ଆମେ ଦାବିପତ୍ର ଗୋଟେ ଅଗ୍ରିଆ ସମାଜ ତରଫରୁ ଦେଇଥିଲୁ ଯେ ଆମକେ ଇନେ ଜାଗା ଟିକେ ଦରକାର ଆଉ କିଛି ଫଣ୍ଡ ଦରକାର କହି। ତ ସେଇଟା 2 ତାରିଖରେ ଦେଇଥିଲୁ ଆମେ। 48 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦାବିକେ, ଆମର ଅଗ୍ରିଆ ସମାଜର ଆଜି ଦାବିକେ ପୂରଣ କରିଛନ୍। ସେଥିର୍ଲାଗି ଆମେ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାବାର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆସିଥିଲୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।